Welcome friends, welcome my channel ରାଜମ lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଏକ ନୂଆ ସୁନ୍ଦର ବ୍ଲଗ୍, ଯେଉଁଥିରେ କି ମାନେ ବିଜି ଫର୍ ନଥିଙ୍ଗ। ସକାଳୁ ମୁଁ ହାଲକା ଫୁଲକା ସବୁ କାମ ସାରି ସାରିଲିଣି ଆଉ ଝିଅର ଡ୍ରେସ୍ ପଟା ସବୁ ସଫା କରୁଛି। ଯେମିତିକି ମୁଁ ଆର ପୂର୍ବ ଭିଡ଼ିଓରେ ପକାଇଥିଲି, ଝିଅକୁ ଯାଇକି ଆଣିଥିଲି। ଝିଅ ଖୁବ୍ କମ୍ ଦିନ ରହିବ, ତ ତାର ସବୁ ଡ୍ରେସ୍ ପଟା ସଫାସଫି ସବୁ ଚଲେଇଛି। ପୁଣି ଦେଖନ୍ତୁ, ସେଇଟା ବେଗ୍ ଥୁଆ ହେଇଛି ଏ କର୍ଣ୍ଣରରେ। ଦେଖନ୍ତୁ, ସେ ବେଗ୍ ଯିବ ଲଣ୍ଡ୍ରିକୁ। ଆଉ ତାକୁ ଏତେ ତ ଆଟ୍ ଏ ଟାଇମ୍ ରାନସମ୍ ଆମାଉଣ୍ଟରେ ମୁଁ ଆଇରନ୍ ଦେଇପାରିବିନି, ତ ତାକୁ ମୁଁ ଲଣ୍ଡ୍ରିକି ପଠେଇଦେବି। ଆଉ ବାକି ତକ ପକେଇଛି ସଫାରେ। ପୁଣି ଉପରଓଳି ଟିକେ କାମ ଅଛି, ମାର୍କେଟ ଯିବାର ଅଛି ସେ ଶାଶୁଙ୍କୁ ନେଇକି। ତାଙ୍କ ପାଇଁ ସାବିତ୍ରୀର କ'ଣ କ'ଣ ଜିନିଷ ଆଣିବେ। ମୋର ତ ମୁଁ ଆଣି ସାରିଲିଣି, ଆଉ ଦେଖେଇବି ସାବିତ୍ରୀ ପାଇଁ କେମିତି କ'ଣ ଶାଢ଼ୀ ଆଣିଛି। ମୁଁ ଆଜି ଦେଖାଉଛି, ତ ଦେଖିନିଅନ୍ତୁ ସାବିତ୍ରୀ ପାଇଁ ମୁଁ କେମିତି ଶାଢ଼ୀ ଆଣିଛି। ଆଉ ତାପରେ ଚୁଡ଼ି ଫୁଡ଼ି ଆଣିଲେ ବି ନିହାତି ଦେଖେଇବି ସାବିତ୍ରୀ ପାଇଁ କ'ଣ ଆଣିଛି। ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଦେଇଛନ୍ତି ତାଙ୍କ ତରଫରୁ ସାବିତ୍ରୀ ଗିଫ୍ଟ। ଆଉ ମୋ ଝିଅ ବାଛିଛି ଏଇଟା। ଆର ଗୋଟେ ପିଙ୍କ କଲର୍ ଥିଲା, ସେମାନେ ବିଲକୁଲ ନାହିଁ କଲେ। କହିଲେ, "ମମି, ଏଇ କଲର୍ଟା ହିଁ ତୁମକୁ ଭଲ ଲାଗିବ।" ଦୁଇ ଜଣ ଯାକ ଏଇ କଲର୍ ପସନ୍ଦ କଲେ। ଆଉ ଏଇଟା ହେଉଛି ମୋ ପସନ୍ଦର। ଆଉ ସେ ମୋ ଝିଅ କହୁଛି, "ଏଇଟା ମମି ଜମା ତମେ ନିଅନି, ଏଇଟା ତମକୁ ଭଲ ଲାଗୁନି।" ଏଇଟା ସାୟା ଗୋଟେ ଆଣିଛି ମ୍ୟାଚିଂର। ଆଉ ଆ ପାଇଁ ଆଣିନି, ଆ ପାଇଁ କଲର୍ ନଥିଲା। ତ ମୁଁ ଯିବି ଆଜି ମାର୍କେଟିଂ, ମୋ ଶାଶୁ ପାଇଁ ମାର୍କେଟିଂ କରିବି। ପୁଣି ଚୁଡ଼ି ଫୁଡ଼ି ଆଣିନି ସାବିତ୍ରୀ ପାଇଁ, ତାକୁ ବି ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଉପରଓଳି ନିହାତି ଯିବି ମାର୍କେଟିଂ, ଆଉ କ'ଣ କ'ଣ କଲି ଦେଖେଇବି। ଚାଲନ୍ତୁ, ଆଜି ବର୍ତ୍ତମାନ 12ଟା 20 ହେଇଗଲାଣି ଆଉ ଲଞ୍ଚ ରେଡ଼ି କରିବା। ମୁଁ କିଛି କରିନି, ଟିକେ ତବିୟତ ଖରାପ ଥିଲା, ଥଣ୍ଡା ଆକ୍ସେସ୍ ହେଇଯାଇଥିଲା, ତ ତାକୁ ପାଇଁ ମୁଁ କୌଣସି କାମ ବି କରିପାରିନି, ପେଣ୍ଡିଂ ସବୁ ରହିଛି। ଫ୍ରେଣ୍ଡସ୍, ମୋ ଶାଢ଼ୀ ଆଉ ମୁଁ ଦେଖେଇଦେଲି। ମୁଁ ଦୁଇଟା ଶାଢ଼ୀ ଆଣିଛି ଆଉ ଚୁଡ଼ି ଫୁଡ଼ି କିଛି ବି ଆଣିନି। ମୁଁ ନିହାତି ଦେଖିବି, ମ୍ୟାଚିଂ ଚୁଡ଼ି ସବୁ ଆଣିବି। କ'ଣ କ'ଣ ସାବିତ୍ରୀ ଅମାବାସ୍ୟା ଦରକାର। ଆଜି ଶାଶୁଙ୍କୁ ନେବି ଆଉ ସେ କ'ଣ କ'ଣ କିଣିଲେ ତାକୁ ବି ଦେଖେଇବି। ତ ଚାଲନ୍ତୁ, ଏବେ ଲଞ୍ଚ ରେଡ଼ି କରିବା। ମୁଁ ଏବେ ସବୁ କାମ ସାରିଦେଲେ ଇଭିନିଂରେ ଶାଶୁକୁ ନେଇକି ଯିବି ମାର୍କେଟ, ତ ମାର୍କେଟରେ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆଉ ଶାଶୁକୁ ଉପରବଳି ନେବି, ଦୋକାନରେ ସବୁ ଜିନିଷ କିଣେଇବି। ତ ଆଜି ପ୍ରୋଗ୍ରାମ୍ ଟିକେ ଚେଞ୍ଜ ହେଇଗଲା। ତ ଝିଅ କହିଲା, ମୁଁ ଆଗ ଯିବି। ସେ ତ କାହିଁକି ସଣ୍ଡେ ଯିବ ଭାରି ବ୍ରହ୍ମପୁର ତ ରିଟର୍ନ। ତ ଝିଅକୁ ଆଗ ନେଇକି ମୁଁ ଯାଉଛି। ତ ତାକୁ ପାର୍ଲର ଯିବି, ତାର ଟିକେ କିଣାକିଣି ଅଛି ଆଉ କୁର୍ତ୍ତି ଫୁର୍ତ୍ତି ଟିକେ କିଣିବ। କିଣାକିଣି କରିକି ତାର ପୁଣି ଆଉ ଗୋଟେ ବି କାମ ଅଛି। ସୁନା ଚେନ୍ଟା ବି ତାର ଛିଡ଼େଇ ଦେଇଛି, ତାକୁ ବି ଟିକେ ୱେଲ୍ଡିଂ କରିବାର ଅଛି। ତ ତାକୁ ଟିକେ ଝଳେଇ ଦେଲେ, ବଣିଆ ଦୋକାନରେ ଦେଲେ ଝଳେଇ ଦେବ। ତ ଏତେ ସାରା କାମକୁ ଦେଖାଯାଉ କ'ଣ କ'ଣ କରିକି କ'ଣ କ'ଣ ଆସୁଛି। ହଁ, ମୋତେ ବି ବୁଟିକ୍ ଯିବାର ଅଛି। ସେ ବୁଟିକ୍ରେ ମୋର ସାବିତ୍ରୀ ମାସର ଶାଢ଼ୀଟା ଦେବାର ଅଛି। ତ ଡେରି କାହିଁ, ଚାଲନ୍ତୁ ମାର୍କେଟ ଯିବା। ମୁଁ ବାହାରିଲି ବର୍ତ୍ତମାନ ମାର୍କେଟ ଆଉ ଝିଅର ସବୁ କିଣାକିଣି କରିବି। ଯାଉଛି ମାର୍କେଟ ବାହାରିଲି। ବର୍ତ୍ତମାନ ମୁଁ ମାର୍କେଟ ବାହାରିଲି, ତ ତଳ ଘରକୁ ଯାଉଛି, ଗାଡ଼ି ବାହାର କରିକି ଯିବି। ବର୍ତ୍ତମାନ ମାର୍କେଟ ବାହାରିଲୁ, ତଳ ଘରକୁ ଆସିଲି, ଗେଟ୍ ଖୋଲୁଛି। ବର୍ତ୍ତମାନ ଯିବୁ ମାର୍କେଟ। ତ ପଳେଇ ଆସିଲି ବର୍ତ୍ତମାନ ଗାଡ଼ି ପାଖକୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବି, ବାହାରିବି। ତ ବର୍ତ୍ତମାନ ମାର୍କେଟ ବାହାରିଲି, ଝିଅକୁ ନେବି ଆମର ପାର୍ଲର। ପାର୍ଲର ବାହାରିଲି, ପାର୍ଲର ତାପରେ ସେ କ'ଣ କରିବ, କୁର୍ତ୍ତି ଫୁର୍ତ୍ତି କିଣିବ। ବର୍ତ୍ତମାନ ଗାଡ଼ି ବାହାର କରୁଛି। ତ ଏବେ ଦେଖଉଛି ପାର୍ଲର। ଏଇଟା ହେଉଛି ଆମ ପାର୍ଲର। ଦେଖେ, ଏପଟା ପାର୍ଲର। ଆମେ ଆସିବୁ ଏଠିକି ପାର୍ଲର, ଷ୍ଟୁଡ଼ିଓ 11। ମୋ ଝିଅର ପାର୍ଲର ଇଏ ଅଛି ବା ବୁଟିକ୍। ବୁଟିକ୍ରୁ ଫେରିଲା ପରେ ଯିବା ପାର୍ଲର। ମାମା, ଏଇଟା ସୋଚ୍ କ'ଣ କିଲୋ? ଏଇଟା କ'ଣ ଜେଣ୍ଟସ୍? ତ ଆମେ ବୁଟିକ୍ରେ ଦେଇ ଦେଇକି ଆସିଲୁ ଭାରି ନା, ଦେଇ ଦେଇକି ଆସିଲୁ। ତ ବର୍ତ୍ତମାନ ଯାଉଛୁ ଆମେ ଷ୍ଟୁଡ଼ିଓ 11, ଝିଅର ଅଛି ଆମର ପାର୍ଲରରେ। ତ ଚାଲନ୍ତୁ ଯିବା। ଆଉ କିଣାକିଣି ବି ହେଇଗଲା, ମୁଁ ଘରେ ଗଲେ ନିହାତି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିଗଲି। ଆମେ ମା ଝିଅ ପହଞ୍ଚିଗଲୁ। ବହୁତ ସାରା, ଢେର ସାରା ପରଚେଜିଂ ହେଇଛି। ତ ମୁଁ ଦେଖେଇବି କ'ଣ କ'ଣ କରିଛି। ଝିଅ ପାର୍ଲର କାମ ସାରିକି ଆସିଲା ଆଉ ଝିଅ ନବ ବୋଲି ତା ପାଇଁ ବି ଗୁଡ଼ାଏ ଜିନିଷ ଅଣା ହେଇଛି, ତ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିକି ସବୁ ମାନେ ଟିକେ ଚେଞ୍ଜ କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି। ତ ଆମେ ମା ଝିଅ କ'ଣ କ'ଣ ଆଣିଥିଲୁ, ମୁଁ ଯେଉଁ କହୁଥିଲି ଦେଖେଇବି, ତ ମୁଁ ଗୋଟି ଗୋଟି କରିକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଣିଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଢେର ସାରା ଆମର ଏଇଟା ମ୍ୟାଟ୍କୁ ଯାଇଥିଲି ଯେଉଁ କହୁଥିଲି, ଏତିକି ସାରା ସବୁ ଝିଅ ଫୁଲ୍ କରିକି ଆଣିଛି, ବିସ୍କିଟ୍, କେକ୍, ସେ କ'ଣ ସବୁ ନେବ ବୋଲି। ଆଉ ଏଇଟା ହେଉଛି ଆମର ଯେଉଁ ଝିଅ ଯାଇଥିଲା କସ୍ମେଟିକ୍ ଆଣିଛି, ତା ସହିତ ଡ୍ରେସ୍ ମେଟେରିଆଲ୍ ଆଣିଛି। ମୁଁ ଦେଖେଇ ଦେଉଛି। ଏତିକି ଆମେ ମା ଝିଅ କାଲି ପରଚେଜିଂ କରିଛୁ, ପ୍ଲସ୍ ପାର୍ଲର କାମ ଥିଲା। ତ ମୁଁ ଗୋଟି ଗୋଟି କରିକି ଦେଖାଉଛି କ'ଣ କ'ଣ ମୋ ଝିଅ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ମୁଁ ଗୋଟେ ପେଟିକୋଟ୍ ଆଣିଛି, ଯେଉଁ ଶାଢ଼ୀ କହୁଥିଲି ସାବିତ୍ରୀ ପାଇଁ, ତାର କଲର୍ଟା ଏଇଟା ହେଉଛି। ପେଟିକୋଟ୍ ଗୋଟେ ଆଣିଛି। ଏଇଟା ଆଣିଛି ଆମର ତାର ସବୁ ଯାକ ସେଟ୍ର ଆମର ପାନିଆ ଆଣିଛି ଝିଅ, ଲିପଷ୍ଟିକ୍, କାଜଲ।
ତ ଏଇଟା ଦେଖନ୍ତୁ ଆଣିଛି, ଏଇଟା ଗୋଟେ ମୋର ସାବିତ୍ରୀ ଅମାବାସ୍ୟା ପାଇଁ ମୋ ଝିଅ ମ୍ୟାଚିଂ କରି କହିଲା, "ମମି, ଏଇଟା ତୁମକୁ ନେସେସରି ପଡ଼ିବ, ଏଇଟା ତୁମେ ନିଅ।" କ୍ଲିପ୍କୁ ଆଉ ଇଏ ଆଣିଛି। ମୋର ଏଇ ମେରୁନ୍ କଲର୍ ଶାଢ଼ୀ ନା, ତ ଏଇଟା ଆଣିଦେଇଛି। ଆଉ ଏଇଟା ଆଣିଦେଇଛି ଦେଖ, ହ୍ୱାଇଟ୍ କଲର୍ର ଆମର ମିଲ୍କର ଫେସ୍ ୱାଶ୍ ଗୋଟେ ଆଣିଛି। ଆଉ ଆମର ଏଇଟା ଗୋଟେ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଟୋନର୍ ଆଣିଛି। ଆଉ ଗୋଟେ ଆଣିଛି ଆମର ବଡି ୱାଶ୍। ଆହୁରି କ'ଣ କ'ଣ ଆଣିଛି ସବୁ ଗୋଟେ ଗୋଟେ କରିକି ଦେଖାଉଛି। ତ ଦେଖନ୍ତୁ, ମୋ ଝିଅ ଆଉ ଥରେ ଦେଖେଇ ଦେଉଛି। ଏଇଟା ତ ସେ ତାର ଆଣିଥିଲା, ଆମର ଗୋଟେ ଆଣିଛି। ଏଇଟା କ'ଣ ତାର 1/3 ଗୋଟେ ଆଣିଛି। ଏଇଟା ତାର 1/3 ଗୋଟେ। ଆଉ ତାର ଆଣିଛି ଏଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋ ଝିଅ ସବୁ କ'ଣ କ'ଣ ଆଣିଛି, ଆଉ ଥରେ ଦେଖେଇ ଦେଉଛି। ଏଇଟା ସେମ୍ ସେମ୍, ମୁଁ ଜାଣିନି ସେ କେତେବେଳେ ତା ପାଇଁ ପରଚେସ୍ କରିକି କହିକି ମୋ ପାଇଁ କରିଦେଇଛି। ଆଉ କହିଲା, "ମମି, ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧି।" ତ ଦେଖନ୍ତୁ, ମୋ ଝିଅ ମ୍ୟାଚିଂ ମ୍ୟାଚିଂ ଆଣିଛି। ମୁଁ ଜାଣିନି, ସେ ଫୋନ୍ପେ ବିଲ୍ କରିସାରିଲା ପରେ ଘରେ ଏବେ ମୋତେ ଦେଖାଉଛି, "ମମି, ଏଗୁଡ଼ା ସବୁ ଏ ଦୁଇଟା ତମ ପାଇଁ ଆଣିଛି।" ଦେଖନ୍ତୁ, ଏ ଦୁଇଟା ମୋ ପାଇଁ ଆଣିଛି କୁର୍ତ୍ତି, ଏଇଟାକୁ ଏଇ କଲର୍ଟା। ଆଉ ଏ ଦୁଇଟା ମ୍ୟାଚିଂ ମ୍ୟାଚିଂ ଆଣିଛି। କହିଲା, ଏଇଟା ତମ ପାଇଁ ଆଣିଛି। ମୋତେ କହିଲା, "ମୁଁ ସବୁ ବାଛୁଛି, ତମେ ବସ, ମୁଁ ଦେଖିବି, ନେବି।" ମୁଁ କହିଲି, "ଠିକ୍ ଅଛି, ତୁ ନେ।" ତ ଏଇଟା ତା ବ୍ଲାକ୍ଟା ବି ତା ପାଇଁ ଆଣିଛି। ଏତିକି ତ କସ୍ମେଟିକ୍ ଆଣିଛି ଯାହା ଦେଖାଉଥିଲି। ଆଉ ଏଇଟା ଆମର ଗୋଟେ 1/3 ଜିନ୍ସ ଆଣିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ନାଇଟି ବୋଧେ ଆଣିଦେଇଛି। ଏଇଟା ନାଇଟି କି ମାମା? ତ ଏତେ ସବୁ ଆଣିଛି। କହିଲା, "ମମି, ମ୍ୟାଚିଂ ମ୍ୟାଚିଂ କରିକି ଆମେ ଭିଡ଼ିଓ ବନେଇବା।" ଆଉ ଏଇଟା ତାର ଆଣିଛି ସବୁ ରାସନ ଉପରେ ସବୁ ନେବ ବୋଲି, ଗ୍ରୋସରୀ ଜିନିଷ ତାର ଦରକାର, ବିସ୍କିଟ୍, ମିକ୍ସଚର, କେକ୍, ଏଇଟା ପୁରା ଅଛି। ତ ତାକୁ ସବୁ ଅଲଗା ଅଲଗା କରିବି। ବର୍ତ୍ତମାନ ଏଇ କସ୍ମେଟିକ୍ ଏକା ତାର ସବୁ ଯାଉଛି ପ୍ୟାକ୍ କରିବି ସବୁ। ଆଉ ସେଟା ବି ଦେଖେଇବି କ'ଣ କ'ଣ ଆଣିଛି ନେବ ବୋଲି। ଏଇଟା ହେଉଛି ଖାଇବା ଜିନିଷ ଅଛି। ଏଇଟା ଏମିତି ସବୁ ବିସ୍କିଟ୍, ମିକ୍ସଚର, କେକ୍ ବଗେରା ସବୁ ଅଛି। ତାର ଯାହା ଦରକାର ୟୁଜ୍ ସବୁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଆମେ ମା ଝିଅ କ'ଣ କ'ଣ ସବୁ ମାର୍କେଟିଂ କରିଛୁ। ମୁଁ ଦେଖେଇଲି ମୋ ଝିଅ ସବୁ କ'ଣ କ'ଣ ନେଉଛି, ସବୁ ପ୍ୟାକିଂ କରିବାକୁ ଯାଉଛି, ପ୍ୟାକିଂ କରିବି। ତ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ନାକ କାନ ସବୁ କାଢ଼ି ଦେଇଥିଲି। ମୋର ଆଜି ସିଟି ସ୍କାନ୍ କରିବାକୁ ଯାଉଥିଲି, ଯେଉଁ ହାତ ଯେମିତି ପେନ୍ ପାଇଁ କହୁଥିଲି, ତ ସବୁ କାଢ଼ି ଦେଇଛି ଆଉ ମୁଁ କିଛି ବି ପିନ୍ଧିନି। ତ ମୋ ଜିନିଷ ସବୁ ପ୍ୟାକ୍, କାଲି ଯିବି ଝିଅକୁ ନେଇକି ବ୍ରହ୍ମପୁର, ତ ଆସିଲା ବେଳକୁ ଭୁବନେଶ୍ୱର ଡକ୍ଟର ଦେଖିବାକୁ ଅଛି। ତ ସେ ସିଟି ସ୍କାନ୍ ପାଇଁ କହିଥିଲେ, ଏଠି ମାନେ ଯାଇଥିଲି ତ ସିଟି ସ୍କାନ୍ ପାଇଁ, ତ ସେଠି ଯେଉଁଠି ମୁଁ କରେ ଯେଉଁ ନର୍ସିଂ ହୋମ୍ଟା, ସେଟା ବନ୍ଦ ଥିଲା। ତ ପଳେଇ ଆସିଛି। ତ ଭୁବନେଶ୍ୱର କରିବି ଏକାବେଳେ, ଆଉ ତାପରେ ଡକ୍ଟର ଦେଖେଇକି ଆସିବି। ତ କାଲି ମୁଁ ବ୍ରହ୍ମପୁର ଯିବି, କ'ଣ କ'ଣ କରିବି, ଯେମିତିକି ଦେଖେଇଥିଲି ଝିଅକୁ ଯାଇକି ଆଣିଥିଲି, ସେମିତି ବାଇଜତ ଝିଅକୁ ନେଇକି ଛାଡ଼ିକି ଆସିବି ସେଇଠି। ତ ମୁଁ ବାଟରେ ସବୁ ଦେଖାହେବ କେମିତି କ'ଣ ନେଉଛି। ଚ୍ୟାନେଲଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନୂଆ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching, bye bye.